ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆସିକି ପହଞ୍ଚି ଗୋଟେ ବହୁତ ସୁନ୍ଦର ଫେସିଆଲ ସହିତ, ଯୋଉ ଫେସିଆଲକୁ ଆମେ କରିବା ଆଜି ଘରେ, ପାର୍ଲର ନ ଯାଇକି ଘରେ କେମିତି ଫେସିଆଲ କରିପାରିବେ ଆଉ ଫେସିଆଲ ବାଲା ଗ୍ଲୋ ପାଇପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫ୍ରେଣ୍ଡ ଫ୍ୟାମିଲି ଯାହା ସାଙ୍ଗରେ ପାରିବେ ସେୟାର କରିବେ। ସମସ୍ତଙ୍କର ଭଲ ଆମେ ଚାହୁଁଛୁ, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆମର ଯେଉଁ ପରିଣିତା ଓଡ଼ିଆ ଫ୍ୟାମିଲି ରହିଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କର ସାଙ୍ଗସାଥି ଯୋଉଠି ବି କେହି ବି ଅଛନ୍ତି, ଯଦି କିଛି ତାଙ୍କୁ ଏମିତି ସ୍କିନ୍ ଜନିତ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ନିଶ୍ଚିତ ଭାବରେ ତାଙ୍କୁ ଭିଡ଼ିଓ ସେୟାର କରନ୍ତୁ, ତାଙ୍କର କାମରେ ଆସିପାରିବ କିଛିଟା। ତ ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିବ ସବସ୍କ୍ରାଇବଟେ କରିଦେବେ, ତଳେ ଲେଖା ହେଇଛି ସବସ୍କ୍ରାଇବ। ସବୁ ଭିଡ଼ିଓ କାମ ଦଉଛି, ସେମିତି ନାହିଁ କି କାମ ଦଉନି। ଯେଉଁମାନଙ୍କୁ କାମ ନ ଦଉଛି ଟିକେ ପେସେନ୍ସ ଧରିକି ୟୁଜ୍ କରନ୍ତୁ ବା ଅଲଗା କିଛି ରିମେଡି ଆପଣ ଟ୍ରାଏ କରିପାରିବେ। ସବୁ ଯାକ ଭିଡ଼ିଓ ମୁଁ ଏଇ ଯେଉଁ ଚ୍ୟାନେଲରେ ପୁରା ମାନେ ସୁନ୍ଦର ଭାବରେ ନେଇକି ଆସୁଛି, କିଛି ବି ଫେଲ୍ ହବାର ନାହିଁ। ବହୁତ ବଢ଼ିଆ, ମାନେ ସବୁ ଜିନିଷର କମ୍ବିନେସନ ବହୁତ ହି ଭଲ ନେଇକି ଆସୁଛି ମୁଁ। ତ ଆପଣ ଟ୍ରାଏ କରନ୍ତୁ। ଗୋଟେ ଲାଇଭ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କିଛିଟା ସ୍କ୍ରିନସଟ୍, ଯେଉଁମାନେ କି ମୋତେ ପଠେଇଛନ୍ତି କି ଦିଦି ଆମର ଏଇଟା କାମ ଦେଲା ବା ଏଇଟା ମ୍ୟାଡ଼ାମ ଆମର କାମ ଦେଇଛି। ତ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, କାହାର କୋଉ ଜିନିଷଟା କାମ ଦେଇଛି। ଯଦି ଆପଣଙ୍କ ମଧ୍ୟରୁ କେହି କିଛି ବି ମୋର ଯୋଉ ପରିଣିତା ଓଡ଼ିଆ ଚ୍ୟାନେଲରେ କିଛି ବି ଭିଡ଼ିଓ ଆପଣ ଦେଖିକି ୟୁଜ୍ କରିକି କିଛି ବେନିଫିଟ୍ ପାଇଛନ୍ତି, ନିଶ୍ଚିତ ଭାବରେ ତଳେ କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ। ଆପଣଙ୍କର ନାଁ, ଆପଣଙ୍କର ଫିଡବ୍ୟାକ୍ ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରିବା ପାଇଁ ଡେଫିନେଟଲି ଚାହିଁବି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ହେଲ୍ପ କରିବା। ତ ଠିକ୍ ଅଛି, ତ ଚାଲନ୍ତୁ। ମୁଖ୍ୟ ଆମେ ଯୋଉଟା ୟୁଜ୍ କରିବା ସେଟା ହେଲା ବିଲାତି। ତ ବିଲାତିରେ କ'ଣ କ'ଣ ରହିଛି, ଆମେ କାହିଁକି ବିଲାତିକୁ ମୁହଁରେ ଲଗେଇବା, କ'ଣ ପାଇଁ ୟୁଜ୍ କରିବା? ବିଲାତିରେ ରହିଛି ଲାଇକୋପିନ୍ ନାମକ ଗୋଟେ ଆଣ୍ଟିଅକ୍ସିଡେଣ୍ଟ। ସେଟା କ'ଣ କରିବ? ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନ ଯଦି ହେଇଯାଉଛି ତାକୁ ଦୂର କରିବ, ସ୍କିନ୍କୁ ଲାଇଟିଂ କରିବ, ବ୍ରାଇଟିଂ କରିବ, ଗୋରା କରିବ, ଚିକଚିକ୍ କରିବ, ଚିକ୍କଣ କରିବ। ଯଦି ଆପଣଙ୍କର ଓପନ ପୋର ହେଇଯାଉଛି, ଲୋମ ଛିଦ୍ର ଖୋଲି ଯାଉଛି, ତାହେଲେ ମଧ୍ୟ ବିଲାତି ବହୁତ ବଢିଆ ସେ କାମ କରିବ। ଏକ୍ସେସ୍ ଅଏଲ ଯୋଉ ହଉଛି, ସେବମ୍ ପ୍ରଡକ୍ସନ ଆପଣଙ୍କର ସ୍କିନ୍ରେ ଏକ୍ସେସ୍ ଅଏଲକୁ ହଟେଇବାରେ ମଧ୍ୟ ବିଲାତି ବହୁତ ବଢିଆ ସେ କାମ କରେ। ଆକ୍ନି ପ୍ରୋନ୍ ସ୍କିନ୍ ଯଦି ଆପଣଙ୍କର ହେଇଛି, ତେଲିଆ ସ୍କିନ୍ ହେଇଛି, ଆପଣଙ୍କର ପିମ୍ପଲ ବାହାରି ପଡୁଛି, ବ୍ରଣ ଦାଗ ଚିହ୍ନ ଯାହା ବି ଅଛି ଆପଣଙ୍କ ସ୍କିନ୍ରେ ଦୂର କରିବାରେ ଟମାଟୋ ବହୁତ ହି ବଢିଆ କାମ କରିବ, ମାନେ ବହୁତ ହି ବଢିଆ କାମ କରିବ। ମୁଁ କହୁଛି, ମୋ କଥାକୁ ବିଶ୍ୱାସ କରିକି ଆପଣ ଗୋଟେ ଥର ଫେସିଆଲକୁ କରିବେ। ମୁଁ ଉପରେ ହେଡିଂରେ ଲେଖିଛି, ଜମା ବି ମିଛ ଲେଖିନି। ୱାନ୍କୁ ଆକ୍ସେପ୍ଟ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କର ଫିଡବ୍ୟାକ୍। ଯଦି ଗ୍ଲୋ ନ ଆସିବ ବି ଆପଣ ମୋତେ କମେଣ୍ଟରେ କହିବେ କି ଦିଦି ଏଟା କାମ କଲାନି। ଜମା ହବନି, ମୁଁ ଆପଣଙ୍କୁ କୁହେ ହିଁ ଦେବିନି। ବହୁତ ବଢିଆ ସେ କାମ କରିବ। ମୁଁ ନିଜେ ଟ୍ରାଏଲ୍ କରିଛି, ସେଥିପାଇଁ ଆପଣଙ୍କ ସହିତ ଏଇ ଯୋଉ ଭିଡ଼ିଓକୁ ସେୟାର କରୁଛି। ହଁ, ବିଲାତି ଆଉ କ'ଣ କରିବ? ଆପଣଙ୍କର ପ୍ରି ମେଚର ଏଜିଂ ଯଦି ହେଇଯାଉଛି, ସ୍କିନ୍ ଯଦି କୁଞ୍ଚା ହେଉଛି, ଓହଳି ପଡୁଛି, ତାହାକୁ ମଧ୍ୟ ସ୍କିନ୍କୁ ଟାଇଟ୍ କରିବ, ହାଇଡ୍ରେଟ୍ କରିବ, ସ୍କିନ୍କୁ ଆପଣଙ୍କୁ ଡଲ୍ ଡ୍ରାଏ ହେବା ପାଇଁ ଦବନି। ଆଉ ଖାସ କରିକି ଉପରେ ମୁଁ ଲେଖିଛି ହେଡିଂରେ ଶୀତ ଦିନ ପାଇଁ ଫେସିଆଲ। ତ ଶୀତ ଦିନେ, ଖରା ଦିନେ, ସବୁ ଦିନରେ ଆପଣ ଫେସିଆଲକୁ କରିପାରିବେ ବିଲାତିର ଫେସିଆଲ। କିନ୍ତୁ ଶୀତ ଦିନରେ କ'ଣ କ'ଣ ଆମେ ବିଲାତିର ଫେସିଆଲରେ ମିକ୍ସ କରିବା, ଖରା ଦିନ ଯେତେବେଳେ ଆସିବ ମୁଁ ଖରା ଦିନ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଦେଖିବି ବହୁତ ଜଣଙ୍କ ରିକ୍ୱେଷ୍ଟ ଆସିଛି, ତ ଶୀତ ଦିନ ପାଇଁ କିଛି ଫେସ୍ ପ୍ୟାକ୍ ଫେସିଆଲ ଦେଖାନ୍ତୁ। ତ ଦିନରେ ଚେହେରା ବହୁତ କଳା ପଡ଼ିଥାଏ, ଡଲ୍ ହେଇଯାଏ, ଡ୍ରାଏ ହେଇଯାଏ, ରୁକ୍ଷ ହେଇଯାଏ, ତାହାକୁ ଦୂର କରିବା ପାଇଁ ଟମାଟୋ ବହୁତ ବଢିଆ ସେ କାମ କରିବ। ଟମାଟୋ ଆମର ଯୋଉ ସନବର୍ନ ହେଇଯାଉଛି, ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଆସିକି ଆମର ସ୍କିନ୍ ଖରାପ କରୁଛି, ତାକୁ ମଧ୍ୟ ଠିକ କରିବ। ଏମିତି ବହୁତ ସାରା କାମ କରିବ ଆମର ବିଲାତି। ତ ବିଲାତିକୁ ଆପଣ କେମିତି ବ୍ୟବହାର କରିବେ? ଶୀତ ଦିନରେ ବିଲାତି ବହୁତ କମ ରେଟ୍ରେ ମିଳିଯିବ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବିଲାତି ସମସ୍ତଙ୍କ ଘରେ ଅଛି, ଜମା ବି ଅଳସୁଆ ହେବେନି, ନିଶ୍ଚିତ ଭାବରେ ଟ୍ରାଏ କରିବେ, କାରଣ ସବୁ ଜିନିଷ ଆପଣଙ୍କ ଘରେ ଅଛି। ତ ଚାଲନ୍ତୁ ଦେଖିନେବା ଏଇ ଫେସିଆଲକୁ ଆମେ କେମିତି କରିବା।
ଏହି ଫେସିଆଲକୁ ବନାଇବା ପାଇଁ ଏଠି ଦରକାର ପଡ଼ିବ ବିଲାତି। 2ଟା ମିଡ଼ିୟମ୍ ସାଇଜର ବିଲାତି ମୁଁ ଏଠି ନେଇଛି। ଯଦି ଖଟା ବାଲା ବିଲାତି ଶୀତ ଦିନେ ଯେଉଁ ମିଳେ, ବଡ଼ ବିଲାତି ଯଦି ଆପଣଙ୍କ ପାଖରେ ମିଳିଗଲା, ତାହେଲେ ଆପଣ ଗୋଟେ ବଡ଼ ବିଲାତି ନେଇଯିବେ, ଆପଣଙ୍କର ହେଇଯିବ। ଭଲ ଭାବରେ ଧୋଇକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଗୋଟେ ଜୁସ୍ଟା ଆପଣଙ୍କର ରେଡି ହେଇଯିବ। ଏଇ ପୁରା ବିଲାତିର ଜୁସ୍ରେ ହିଁ ଆମେ ବନେଇବା ଆଜିର ଫେସିଆଲ। ଫାର୍ଷ୍ଟ ଷ୍ଟେପ୍ କରିବା। ଫାର୍ଷ୍ଟ ଷ୍ଟେପ୍ରେ ରହିଛି କ୍ଲିନଜିଂ। କ୍ଲିନଜିଂ ପାଇଁ ମୁଁ ଏଠି ନେଉଛି ଗୋଟେ ଚାମଚ ବିଲାତିର ରସ। ତା ସହିତ ମୁଁ ଏଠି ବ୍ୟବହାର କରିବି, ଦେଖନ୍ତୁ, ଅଧା ଚାମଚ ମାପର ଆମର ଗୋଲାପ ଜଳ। ଗୋଲାପ ଜଳ ଆପଣଙ୍କର ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ ଆଉ ଆପଣଙ୍କର ଯେଉଁ ରହିଛି ଲୋମ ଛିଦ୍ରକୁ ସଫା କରିବାରେ ହେଲ୍ପ କରିବ। ମହୁ ନେଇଛି ଅଧା ଚାମଚ ମାପର। ଏଇ ତିନିଟା ଯାକକୁ ମିକ୍ସ କରିନେବା ଭଲ ଭାବରେ।
ତାପରେ ଆମେ ଏବେ କରିବା କ୍ଲିନଜିଂ। ଦେଖନ୍ତୁ, ଆପଣଙ୍କ ଚୁଟିକୁ ଭଲ ଭାବରେ ବାନ୍ଧି ନେବେ ଆଉ ଆପଣଙ୍କର ଯାହା ବି ଡ୍ରେସ୍ ପିନ୍ଧିଥିବେ, ଯେମିତିକି ଆପଣଙ୍କର ପୁରୁଣା ଡ୍ରେସ୍ ହେଇଥାଏ, କାରଣ ଯଦି କିଛି ଜିନିଷ ଏଥିରେ ପଡ଼ିଯିବ, ଦାଗ ହେଇଯିବ, ଚିହ୍ନ ହେଇଯିବ। ତ ପୁରୁଣା ସାର୍ଟ ମୁଁ ଏଠି ଗୋଟେ ଦେଖନ୍ତୁ ଟି ସାର୍ଟଟେ ପିନ୍ଧିଛି। ସେ ତାପରେ ମୁଁ ଏଠି ମୁହଁ ସାରା ଏମିତି ଲଗାଉଛି। ଗାଧେଇବା ଆଗରୁ ଏସବୁ ଜିନିଷ ଆପଣ କରିନେବେ। ଗାଧେଇ ସାରିଲେ ବହୁତ ମେସି ମେସି ହେଇଯିବ ଯାହା ବି ଫେସିଆଲ ଆପଣ କରିବେ, କାରଣ ବହୁତ ଚାରିଟା ଷ୍ଟେପ୍ ଥାଏ। ଯଦି ଆପଣ କରିବେ ଟିକେ ଟାଇମ୍ ଲାଗିବ। ତ ଗାଧେଇବା ଆଗରୁ ଭଲ ଭାବରେ କରିନେବେ, ବାଥରୁମ୍ରେ କରିବେ ମଧ୍ୟ ବହୁତ ଭଲ ହେବ। ତ ଭଲ ଭାବରେ ମୁହଁରେ ଏମିତି ଲଗେଇ ଲଗେଇ ମସାଜ କରିବେ। 2ରୁ 3 ମିନିଟ୍, 4 ମିନିଟ୍ ପର୍ଯ୍ୟନ୍ତ ଆପଣ ମସାଜ କରନ୍ତୁ ଭଲ ଭାବରେ ଏମିତି କରିକି। ଦେଖନ୍ତୁ, ଆପଣ ମୁହଁକୁ ଧୋଇବେନି, ଧୋଇବା ଦରକାର ନାହିଁ। ତା ଉପରେ ଆମେ କରିନେବା ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ଏଠି ନେଇଛି ସେକେଣ୍ଡ ଷ୍ଟେପ୍ରେ ଟମାଟୋର ରସ, ବିଲାତିର ରସ ଗୋଟେ ଚାମଚ, ଗୋଟେ ଚାମଚ ଚାଉଳର ଚୁନା, ତା ସହିତ ଗୋଟେ ଚାମଚ କଫି। ଭଲ ଭାବରେ ଆକୁ ମିକ୍ସ କରିନେବା, ସ୍କ୍ରବ୍ କରିବା। ଦେଖନ୍ତୁ, ତ ଏଠି ମୁଁ କାହିଁକି ଧୋଇଲିନି? ଦେଖନ୍ତୁ, ଆମେ ଏଠି ମିକ୍ସ କରିଥିଲେ କ'ଣ ଯେଉଁ ଗୋଲାପ ଜଳ। ଗୋଲାପ ଜଳ ଆପଣଙ୍କୁ ଧୋଇବା ଦରକାର ନାହିଁ, ତାହାରି ଉପରେ ଆପଣ ଲଗେଇ ପାରିବେ। ଗୋଲାପ ଜଳ, ମହୁ ଏସବୁ ଜିନିଷକୁ ନ ଧୋଇକି ମଧ୍ୟ ତାହାରି ଉପରେ ସ୍କ୍ରବ୍ କରିପାରିବେ। ଭଲ ଭାବରେ ମୁହଁ ସାରା ଲଗେଇ ନେବେ। ମୁହଁ ସାରା ଲଗେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। 2 ମିନିଟ୍ ସ୍କ୍ରବ୍ କରିବା ନିଶ୍ଚିତ ଜରୁରୀ, ତାଠୁ ଅଧିକା କରିବେନି, ରଗିଡ଼ିକି ଅଧିକା କରିବେନି, ଆଖି ଚାରିପଟରେ ଆପଣ ସ୍କ୍ରବ୍ କରିବେନି। ଭଲ ଭାବରେ ଲଗେଇକି ତାକୁ ନାକ ଚାରିପଟରେ, ଆପଣଙ୍କର ଯୋଉଠି ଯୋଉଠି କଳା ଦାଗ ଚିହ୍ନ ହେଇଛି ବା ଆପଣଙ୍କର ଡେଡ୍ ସେଲ୍ ଯୋଉଠି ଜମିକି ରହିଛି, ମୁହଁ ଡଲ୍ ଦେଖାଉଛି, ଡ୍ରାଏ ଦେଖାଉଛି, ପିଗମେଣ୍ଟେସନ୍ ଯୋଉଠି ହେଇଯାଇଛି, ଆପଣଙ୍କର dark circle, sorry, dark spot ଯୋଉଠି ହେଇଛି, ସେଇଠି ଆପଣ ଲଗେଇବେ। କଳା ଦାଗ ଚିହ୍ନ ଉପରେ ଲଗେଇକି ଧୀରେ ଧୀରେ ରଗଡ଼ିବେ। ତାପରେ ଆମେ ନର୍ମାଲ ପାଣିରେ ମୁହଁକୁ ଧୋଇଦେଲେ। ଥାର୍ଡ ଷ୍ଟେପ୍ରେ କରିବା ମସାଜ। ମସାଜ ପାଇଁ ମୁଁ ନେଇଛି ଏଠି ଆଲୋଭେରା ଜେଲ୍ ଗୋଟେ ଚାମଚ, ତାପରେ ନେବି ଗୋଟେ ଚାମଚ ଦହି, ତାପରେ ଆମେ ନେବା ଗୋଟେ ଚାମଚ ବିଲାତିର ରସ। ତ ଏଠି ଦେଖନ୍ତୁ, ଯେଉଁମାନଙ୍କୁ ଦହି ସୁଟ୍ କରୁନି ବା ଶୀତ ଦିନରେ ଦହି ଲଗାଇବା ପାଇଁ ଚାହୁଁନାହାନ୍ତି, ସେମାନେ କେବଳ ଆଲୋଭେରା ଜେଲ୍ ଆଉ ବିଲାତିର ରସ, ଟମାଟୋର ରସକୁ ମିକ୍ସ କରିପାରିବେ। ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍ ହେଇଥିବ, ସେମାନେ ଏଠି ଭିଟାମିନ୍ ଇ କ୍ୟାପସୁଲର ତେଲ ଗୋଟେ ମିକ୍ସ କରିପାରିବେ, ଗୋଟେ ଭିଟାମିନ୍ ଇ କ୍ୟାପସୁଲ ବା ଆପଣଙ୍କର ଫେସିଆଲ ଅଏଲ୍ ଯାହା ବି ରହିଲା, ଯେମିତିକି ବାଦାମର ତେଲ, ଆଲମଣ୍ଡ ଅଏଲ୍ ହେଲା, ଅଲିଭ ଅଏଲ୍ ହେଲା, ଗୋଟେ ଅଧା ଚାମଚ, ଗୋଟେ ଛୋଟ ଚାମଚର ଅଧା ଚାମଚ ମାପରେ ଏଠି ମିକ୍ସ କରିନେଇକି ଏମିତି ମସାଜ କରିପାରିବେ। ତ ଦେଖନ୍ତୁ, କେମିତି ଆପଣ ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା ବ୍ୟବହାର କରିବେ, ସବୁ ଜିନିଷ ମୁଁ ବୁଝେଇ କହୁଛି। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ମସାଜ କରିବେ। ମସାଜ କରିବେ ଏମିତି 3ରୁ 4 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ତାପରେ ଦେଖନ୍ତୁ, ଆମେ କରିବା ଏବେ ଫୋର୍ଥ ଷ୍ଟେପ୍। ବିଲାତିର ରସ ଗୋଟେ ଚାମଚ ସହିତ ଚନ୍ଦନ ପାଉଡର ମୁଁ ନେଇଛି ଗୋଟେ ଚାମଚ ମାପର। ତାପରେ ନେଇଛି ଏଇଠି ଲେମ୍ବୁ ଆଉ ଆମର ଯେଉଁ ଗୋଲାପର ପାଖୁଡ଼ାର ପାଉଡର, ମାନେ ରୋଜ୍ ପେଟେଲ ପାଉଡରଟା ମୁଁ ନେଇଛି। ଦେଖନ୍ତୁ, ଏଠି ମୁଁ ଅପସନ୍ କିଛି ଦେବି ଆପଣଙ୍କୁ। ମୁଁ ଏଠି ନେଇଛି ଚନ୍ଦନର ପାଉଡର ଶୀତ ଦିନ ପାଇଁ, ଆଉ ଚନ୍ଦନର ପାଉଡର ମୁହଁକୁ ଗୋରା କରିବାରେ ବହୁତ ଅଧିକା ହେଲ୍ପ କରେ। ଦେଖନ୍ତୁ, ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ନିଶ୍ଚିତ ଭାବରେ ଆପଣ ଏଠି ମୁଲତାନୀ ମାଟି ବ୍ୟବହାର କରିବେ। ଯେଉଁମାନଙ୍କ ପାଖରେ ମୁଲତାନୀ ମାଟି ନାହିଁ, ଚନ୍ଦନ ପାଉଡର ନାହିଁ, ସେମାନେ ବେସନ ମଧ୍ୟ ଏଠି ବ୍ୟବହାର କରିପାରିବେ। ଆପଣ ଚାହିଁଲେ ଯେକୌଣସି ପାଉଡର ଏଠି ବ୍ୟବହାର କରିପାରିବେ, ଯେମିତିକି ବେସନ, ଆପଣଙ୍କର ଚନ୍ଦନର ପାଉଡର, ଆପଣଙ୍କର ମୁଲତାନୀ ମାଟି, ଆପଣଙ୍କର ଯେଉଁ ରହିଲା କ'ଣ, ଯେଉଁ କମଳାର ଚୋପାର ପାଉଡର। ଠିକ୍ ଅଛି, ଏତିକିଟା ଚାରିଟା ଅପସନ୍ ମୁଁ ଦେଲି। ଯୋଉଟା ଆପଣଙ୍କୁ ଇଚ୍ଛା ଆପଣ ଏଠି ମିକ୍ସ କରି ନେଇପାରିବେ। କିନ୍ତୁ ଚନ୍ଦନର ପାଉଡର ମିକ୍ସ କଲେ ଗୋଟେ ଭଲ ଇଫେକ୍ଟ ଆସିଥାଏ। ଆପଣ ଏଇଟା ଶୀତ ଦିନରେ ମଧ୍ୟ ଏଟାକୁ ଲଗେଇ ପାରିବେ, କରିପାରିବେ। ତ ଆପଣ 10ରୁ 15 ମିନିଟ୍ ଏମିତି ଲଗେଇକି ରଖିଦେବେ, ତାପରେ ମୁହଁକୁ ନର୍ମାଲ ପାଣିରେ ଧୋଇଦେବେ। ଦେଖନ୍ତୁ, ଧୋଇ ସାରିଲା ପରେ ଯାହା ବି ହେଲେ ଶୀତ ଦିନ ଯେତେ ଆପଣ ଯାହା ମଶ୍ଚରାଇଜର ୟୁଜ୍ କଲେ ମଧ୍ୟ ଆପଣଙ୍କର ସ୍କିନ୍ ଟିକେ ଡ୍ରାଏ ହେବ। ତ ତେଣୁକରି ମୁଁ ଫେସିଆଲ ଅଏଲ୍ ଏଠି ନେଇଯାଉଛି। ଆଲମଣ୍ଡ ଅଏଲ୍ ଟିକେ ନେଇକି ଭଲ ଭାବରେ ମସାଜ କରି ନେଉଛି। ଦେଖନ୍ତୁ, ଭଲ ଭାବରେ ମସାଜ କରିନେବେ। ଆପଣ ଆଲମଣ୍ଡ ଅଏଲ୍ ଚାହିଁଲେ ନେଇପାରିବେ, ଆପଣ ଅଲିଭ ଅଏଲ୍ ଚାହିଁଲେ ନେଇପାରିବେ। ଡ୍ରାଏ ସ୍କିନ୍ ବାଲା ଏମିତି ନେବେ। ଅଏଲି ସ୍କିନ୍ ବାଲା ଟିକେ ଆଲୋଭେରା ଜେଲ୍ ନେଇକି ମୁହଁରେ ଲଗେଇ ପାରିବେ ବା ଅଳ୍ପ ଯେଉଁ ଆମର ରହିଛି କ'ଣ, ଗୋଲାପ ଜଳ, ତାକୁ ନେଇକି ମଧ୍ୟ ମୁହଁରେ ଲଗେଇ ପାରିବେ। ଲାଷ୍ଟକୁ ଟିକେ ମାନେ ଟୋନିଂ କରିବା ପାଇଁ, ଫେସ୍କୁ ଟିକେ ରିଲାକ୍ସ କରିବା ପାଇଁ ଆପଣ ଲଗେଇ ପାରିବେ। ଯଦି ଗାଧେଇବା ଆଗରୁ କରୁଛନ୍ତି, ଆପଣ ଗାଧେଇକି ଆସିସାରିଲା ପରେ ଏନି ମଶ୍ଚରାଇଜର, ଯେଉଁ ମଶ୍ଚରାଇଜର ଆପଣଙ୍କ ପାଖରେ ଅଛି, ଆପଣ ଲଗେଇ ନେଇପାରିବେ। ହେଇଗଲା ଆମର ବିଲାତିର ଫେସିଆଲ, ଶୀତଦିନ ଫେସିଆଲ। ତ ବହୁତ ବଢ଼ିଆ ସେ କାମ କରିବ। ଆଉ ଏଇ ଫେସିଆଲକୁ କରିସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯେତିକି ରେଜଲ୍ଟ ଦେଖିବା ପାଇଁ ପାଇବେ, ଗୋଟେ ଦିନ ପରେ ଦେଖିବେ ଆପଣଙ୍କର ମୁହଁ ବହୁତ ଅଧିକା ଗ୍ଲୋ କରୁଛି। ଯେଉଁ ଫେସିଆଲ କରୁଛନ୍ତି ସେଇଦିନ ଯେତିକି ନ ଜଣାପଡ଼େ, ତା ପରଦିନକୁ ଅଧିକା ଜଣାପଡ଼ିବ। ତ ହାତ, ମୁହଁ ସବୁଆଡ଼େ ଲଗେଇ ନେବେ।
ଫେସିଆଲକୁ କରିସାରିଲା ପରେ ଆପଣ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ କୌଣସି ସାବୁନ ବା ଫେସୱାଶ ୟୁଜ୍ କରିବେ ନାହିଁ, କାରଣ ଆର ଇଫେକ୍ଟଟା କମିଯିବ। ତ ଆକୁ କରିସାରିଲା ପରେ, ଫେସିଆଲଟା କରିସାରିଲା ପରେ ଗୋଟେ ଘଣ୍ଟା ପରେ, ଅଧା ଘଣ୍ଟା ପରେ ଆପଣ ହାତ ଲଗେଇକି ନିଜେ ମୁହଁକୁ ଦେଖିପାରିବେ କେତେ ସୁନ୍ଦର ଆପଣଙ୍କର ଫିଲ୍ ହେବ। ଫେସ୍ ପୁରା ସ୍ମୁଥ୍ ହେଇଯାଇଛି, ପୁରା ଭେଲଭେଟ୍ ଟାଇପ୍ର ଫିଲ୍ ହେବ ଆପଣଙ୍କୁ। ଆଉ ଆପଣଙ୍କର ଯଦି ଓପନ୍ ପୋର୍ ହେଇଯାଇଛି, ମୁହଁ ଗାତ ଗାତ ହେଇଗଲା ଭଳିଆ ହେଉଛି, ବହୁତ ବଢ଼ିଆ ସେଇଟା ୱାର୍କ କରିବ। ଯେମିତି ଲାଗିବ ଆପଣଙ୍କର ମୁହଁ
ପୁରା ପ୍ଲେନ୍ ହେଇଯାଇଛି, ସୁନ୍ଦର ହେଇଯାଇଛି, ଚିକଣ ହେଇଯାଇଛି। ଯାହା ବି ମୁହଁରେ ଆପଣ ଲଗାଉଛନ୍ତି, ବେକରେ, ହାତରେ ନିଶ୍ଚିତ
ଏ ଫେସିଆଲକୁ ଆପଣ କେମିତି କରିପାରିବେ, ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ। କମେଣ୍ଟରେ ଆସିକି ଜଲ୍ଦି ଜଲ୍ଦି କହିଦିଅନ୍ତୁ କି କେମିତି ଲାଗିଲା। ମାତ୍ର 15ରୁ 20 ମିନିଟ୍ ଟାଇମ୍ ଲାଗିବ ଆଉ ବହୁତ ବଢ଼ିଆ ସେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ। ପାର୍ଲରରେ ଯାଇକି ଲମ୍ବା ଧାଡ଼ି ଦେଇକି ଛିଡ଼ା ହେବା ଦରକାର ନାହିଁ, ଏତେ ଟଙ୍କା ଆପଣ ଖର୍ଚ୍ଚ କରିବା ଦରକାର ନାହିଁ। ଆଉ ଗୋଟେ କଥା ମୁଁ କହିଥିଲି, ଉପରେ ହେଡିଂରେ ଆପଣ ଦେଖିଥିବେ, ମାସକୁ ଆକୁ ଦୁଇଥର ବ୍ୟବହାର କରିବେ। ଆଚ୍ଛା, ଯେଉଁମାନଙ୍କର ପୁରା ନର୍ମାଲ ସ୍କିନ୍, ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ ନାହିଁ, କଳା ଦାଗ ଚିହ୍ନ ନାହିଁ, ସେମାନେ ମାସକୁ ଦୁଇଥର ବ୍ୟବହାର କରିପାରିବେ। ଯେଉଁମାନଙ୍କର ବହୁତ ଡଲ୍ ଡ୍ରାଏ ସ୍କିନ୍ ହେଇଛି, କଳା ପର ହେଇଯାଇଛି, ମୁହଁ କଳା ପଡୁଛି, କୁଞ୍ଚା ପଡୁଛି, ଲୋମ ଛିଦ୍ର ଖୋଲିକି ବଡ଼ ବଡ଼ ଗାତ ଭଳିଆ ହେଇଯାଇଛି, ସେମାନେ ଏ ଫେସିଆଲକୁ ମାସକୁ 3ରୁ 4 ଥର କରିବେ, ମାନେ ସପ୍ତାହକୁ ଗୋଟେ ଥର ନିଶ୍ଚିତ କରିବେ। ଯେଉଁମାନଙ୍କର ନର୍ମାଲ ସ୍କିନ୍, ବେଶୀ କିଛି ପ୍ରୋବ୍ଲେମ ନାହିଁ, ଖାଲି ଗ୍ଲୋ ପାଇଁ କରୁଛନ୍ତି, ସେମାନେ ମାସକୁ ଦୁଇଥର କରିବେ। ତ ସବୁ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ କଭର କଲି। ଯଦି ଆପଣଙ୍କୁ କିଛି ଏମିତି କିଛି ବି ଡାଉଟ୍ ଥିବ, ନିଶ୍ଚିତ ଭାବରେ ପ୍ଲିଜ୍ ଆସିକି କମେଣ୍ଟରେ ଟିକେ ମେସେଜ କରିଦେବେ। ମୁଁ ଆପଣଙ୍କ ମେସେଜର ରିପ୍ଲାଏ କରିବା ପାଇଁ ରେଡି ରହିଛି। ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତଳେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ସବସ୍କ୍ରାଇବ, ତାକୁ ପ୍ରେସ୍ କରିକି ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଘଣ୍ଟି ଚିହ୍ନ ପ୍ରେସ୍ କଲେ ହିଁ ଯାଇକି ଆପଣ ନୋଟିଫିକେସନ ପାଇବେ। ଅଲ୍ ନୋଟିଫିକେସନକୁ ବି କ୍ଲିକ୍ କରିନେବେ, ଠିକ୍ ଅଛି? ତ ଚାଲନ୍ତୁ, ଡେସ୍କ୍ରିପସନରେ ବହୁତ ସାରା ଜିନିଷର ମୁଁ ଲିଙ୍କ ଦଉଛି, ଯୋଉ ଯୋଉ ଜିନିଷ ମୁଁ ବ୍ୟବହାର କରିଛି, ଚନ୍ଦନ ପାଉଡରଠୁ ନେଇକି ବହୁତ ସାରା ଜିନିଷର ଲିଙ୍କ ଦେଇଛି। ଯଦି ଆପଣ ବହୁତ ଜଣ ପଚାରୁଛନ୍ତି, ଦିଦି, ଆମେ କୋଉ ପ୍ରଡକ୍ଟ ୟୁଜ୍ କରିବା, ତ ସେଥିପାଇଁ ଡେସ୍କ୍ରିପସନରେ ବହୁତ ସାରା ଜିନିଷର ଲିଙ୍କ ଦେଇଛି, ଆପଣ ଯାଇକି ଟିକେ ଚେକ୍ କରିନେବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।